ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ଓଁ ଦୁଂ ଦୁର୍ଗାୟ ନମଃ। ଆଦିଶକ୍ତି ସର୍ବଶକ୍ତିମୟୀ ମା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଶାରଦୀୟ ନବରାତ୍ରି ଏବଂ ଦୁର୍ଗା ପୂଜା ଆଗତ ପ୍ରାୟ। ମହାଳୟା ଅମାବାସ୍ୟା ପରଠାରୁ ମାଙ୍କର ଦୁର୍ଗା ପୂଜା ନବରାତ୍ରି ବିଧିର ଶୁଭାରମ୍ଭ ହେଉଛି। ତେବେ ଶାରଦୀୟ ନବରାତ୍ରିର 9 ଦିନରେ ମାଙ୍କର 9ଟି ଶକ୍ତି, 9ଟି ଦେବୀଙ୍କୁ ଭିନ୍ନ ଭିନ୍ନ ସ୍ୱରୂପ ଭାବରେ 9 ଦିନରେ ବିଧିବିଧାନ ସହିତ ପୂଜା କରାଯାଏ। ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ମା ଦେବୀ ଦୁର୍ଗାଙ୍କୁ, ଦେବୀ ଦୁର୍ଗା ଭଗବତୀଙ୍କୁ 9ଟି ସ୍ୱରୂପରେ ଅଭିହିତ କରିଥିଲେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟେ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରୀତି ମହାଗୌରୀତି ଷଷ୍ଠମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମା ଦେବୀ ଦୁର୍ଗାଙ୍କର ଏହି 9ଟି ସ୍ୱରୂପଙ୍କୁ ନବରାତ୍ରିରେ ପୂଜା କରାଯାଏ। ଶାରଦୀୟ ନବରାତ୍ରିର ପ୍ରଥମ ଦିବସରେ ଘଟ ସ୍ଥାପନା ଦିନ ମା ଶୈଳପୁତ୍ରୀଙ୍କର ପୂଜା ଉପାସନାରୁ ନବରାତ୍ରି ବ୍ରତ ଆରମ୍ଭ ହୁଏ ଏବଂ ନବମୀ ଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ନବମୀ, ମହାନବମୀ ବା ଦୁର୍ଗା ନବମୀ ଦିନ ମାଙ୍କର ନବରାତ୍ରି ବ୍ରତ ପୂଜା ଶେଷ ହୁଏ ଏବଂ ବ୍ରତର ପରିସମାପ୍ତି, ବ୍ରତ ପାରଣ ବା ବ୍ରତ ଭଙ୍ଗ କରାଯାଏ ତା ପରଦିନ ଅର୍ଥାତ୍ ବିଜୟା ଦଶମୀ ଦଶହରା ଦିନ ଘଟ ବିସର୍ଜନ ସହିତ। ତେବେ ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ନବରାତ୍ରିର 9 ଦିବସରେ, 9 ଦିନରେ ମାଙ୍କର ଯେଉଁ 9ଟି ଶକ୍ତି, 9ଟି ଦେବୀଙ୍କୁ ପୂଜା କରାଯାଏ, ତାଙ୍କର ବୀଜ ମନ୍ତ୍ର କ'ଣ, ଅର୍ଥାତ୍ କେଉଁ ମୂଳ ମନ୍ତ୍ରକୁ ନେଇ ମାଙ୍କର 9ଟି ଶକ୍ତିଙ୍କୁ 9 ଦିନରେ ଆମେ ପୂଜା କରିବା। ଯଦିଓ ମା ଦୁର୍ଗାଙ୍କୁ ଭକ୍ତିଭାବର ସହିତ ଆମେ ମା ବୋଲି ଡାକିଦେଲେ ସେ କାନ ଦେଇ ଶୁଣିଥାନ୍ତି ବୋଲି ବିଶ୍ୱାସ କରାଯାଏ, ତଥାପି ବିଧିବିଧାନର ସହିତ ମନ୍ତ୍ର ଉଚ୍ଚାରଣ ପୂର୍ବକ ଶାସ୍ତ୍ରୀୟ ଧାରାରେ ଯେପରି ଭାବରେ ଆମେ ପୂଜା କରିପାରିବା, ସେଥିପାଇଁ ସତତ ଚେଷ୍ଟିତ ହେବା ଏବଂ ମାଙ୍କର ବିଭିନ୍ନ ଶ୍ଲୋକ, ବିଭିନ୍ନ ମନ୍ତ୍ର ସହିତ ଦୁର୍ଗା ସପ୍ତଶତୀ ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ଜଣାଣ, ସ୍ତବ ସ୍ତୁତି ସହିତ ମାଙ୍କର ଏହି ବୀଜ ମନ୍ତ୍ର ଗୁଡ଼ିକୁ ଯଦି ପାଠ କରାଯାଏ, ଏହି ବୀଜ ମନ୍ତ୍ରରେ ପୂଜା ଉପଚାର ନୈବେଦ୍ୟ ସମର୍ପଣ କରାଯାଏ, ତେବେ ମା ବିଶେଷ ପ୍ରୀତ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ନବରାତ୍ରିର ପ୍ରଥମ ଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ନବରାତ୍ରିର କଳସ ବା ଘଟ ସ୍ଥାପନ ଦିନ, ଯେଉଁଦିନ ମା ଶୈଳପୁତ୍ରୀଙ୍କର ଆବାହନ କରାଯାଏ, ତାଙ୍କର ବୀଜ ମନ୍ତ୍ର ହେଉଛି ହ୍ରିଂ ଶିବାୟ ନମଃ। ଏହିପରି ଭାବରେ ନବରାତ୍ରର ଦ୍ୱିତୀୟ ଦିବସରେ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ତିଥିରେ ମା ବ୍ରହ୍ମଚାରିଣୀଙ୍କର ପୂଜା କରାଯାଏ। ତାଙ୍କର ବୀଜ ମନ୍ତ୍ର ହେଉଛି ହ୍ରିଂ ଶ୍ରୀଂ ଅମ୍ବିକାୟ ନମଃ। ତୃତୀୟ ଦିନ ଆଶ୍ୱିନ ଶୁକ୍ଳ ତୃତୀୟା ମା ଚନ୍ଦ୍ରଘଣ୍ଟାଙ୍କ ପୂଜାର ଦିନ ଏବଂ ତାଙ୍କର ବୀଜ ମନ୍ତ୍ର ହେଉଛି ଐଂ ଶ୍ରୀଂ ଶକ୍ତିୟై ନମଃ। ଏବଂ ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କର ପୂଜାର ଦିନ, ଯାହା ହେଉଛି ଆଶ୍ୱିନ ଶୁକ୍ଳ ଚତୁର୍ଥୀ, ତାଙ୍କର ବୀଜ ମନ୍ତ୍ର ହେଉଛି ଐଂ ହ୍ରିଂ ଦେବ୍ୟೈ ନମଃ। ପଞ୍ଚମ ଦିନ ନବରାତ୍ରର ମା ସ୍କନ୍ଦମାତାଙ୍କର ପୂଜା ଏବଂ ଉପାସନାର ଦିନ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଏବଂ ମା ସ୍କନ୍ଦମାତାଙ୍କର ପୂଜା ମନ୍ତ୍ର ହେଉଛି ହ୍ରିଂ କ୍ଲିଂ ସ୍ୱାମିନ୍ୟେ ନମଃ। ନବରାତ୍ରର ଷଷ୍ଠ ଦିନ ମା କାତ୍ୟାୟିନୀଙ୍କର ପୂଜା ଉପାସନାର ଦିନ ଆଶ୍ୱିନ ଶୁକ୍ଳ ଷଷ୍ଠୀ ବା ଯାହାକୁ ଆମେ ମହାଷଷ୍ଠୀ, ଦୁର୍ଗା ଷଷ୍ଠୀ ବୋଲି କହିଥାଉ, ସେହିଦିନ ମା କାତ୍ୟାୟିନୀଙ୍କୁ ପୂଜା କରାଯାଏ। ତାଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ ଶ୍ରୀଂ ତ୍ରିନେତ୍ରାୟ ନମଃ। ଆଶ୍ୱିନ ଶୁକ୍ଳ ସପ୍ତମୀ ବା ନବରାତ୍ରର ସପ୍ତମ ଦିନ ମା କାଳରାତ୍ରିଙ୍କର ଉପାସନାର ଦିନ। ମା କାଳରାତ୍ରିଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ ଐଂ ଶ୍ରୀଂ କାଳିକାୟ ନମଃ। ଏବଂ ନବରାତ୍ରର ଅଷ୍ଟମ ଦିନ, ଯାହା ଆମେ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ବୋଲି କହିଥାଉ, ସେଦିନ ମା ମହାଗୌରୀଙ୍କୁ ପୂଜା କରାଯାଏ ଏବଂ ମା ମହାଗୌରୀଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀଂ କ୍ଲିଂ ହ୍ରିଂ ବରଦାୟ ନମଃ। ଏବଂ ନବରାତ୍ରର ଅନ୍ତିମ ଦିନ ନବମ ଦିନ, ଯାହାକୁ ଆମେ ମହାନବମୀ, ଦୁର୍ଗା ନବମୀ ବୋଲି କହିଥାଉ, ସେହିଦିନ ମା ସିଦ୍ଧିଦାତ୍ରୀଙ୍କୁ ସକଳ ପ୍ରକାର ସିଦ୍ଧି ପ୍ରଦାନ କରିବା ନିମିତ୍ତ ପ୍ରାର୍ଥନା, ପୂଜା ଏବଂ ଉପାସନା କରାଯାଏ। ସିଦ୍ଧିଦାତ୍ରୀଙ୍କର ବୀଜ ମନ୍ତ୍ର ହେଉଛି ହ୍ରିଂ କ୍ଲିଂ ଐଂ ସିଦ୍ଧୟେ ନମଃ। 9ଟି ଦିନରେ ନବରାତ୍ରିର 9 ଦିବସରେ ମାଙ୍କର ନଅଟି ଶକ୍ତିଙ୍କୁ ଏହି ନଅଟି ବୀଜ ମନ୍ତ୍ରରେ ପୂଜା ଉପାସନା କଲେ ସର୍ବୋତ୍ତମ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଏହି ନଅଟି ବୀଜ ମନ୍ତ୍ର ପୂର୍ବରୁ ଓଙ୍କାର ପ୍ରଣବ ମନ୍ତ୍ରକୁ ଆମେ ଲଗାଇବା ଏବଂ ଦଶମ ଦିନ ଅର୍ଥାତ୍ ବିଜୟା ଦଶମୀ ଦଶହରା ଦିନ ମା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କ ସ୍ୱରୂପରେ ତାଙ୍କୁ ଆମେ ପୂଜା କରିଥାଉ ଏବଂ ତାଙ୍କର ବୀଜ ମନ୍ତ୍ର ହେଉଛି ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଐଂ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ଏହିସବୁ ବୀଜ ମନ୍ତ୍ର ସହିତ ବିଭିନ୍ନ ଶ୍ଲୋକ, ଜଣାଣ, ପ୍ରାର୍ଥନା ଯଥାସମ୍ଭବ ଯଥାବିଧିରେ ମାଙ୍କୁ ଆବାହନ କରି ପୂଜା କଲେ ନବରାତ୍ରିର ବିଶେଷ ଫଳ ମିଳିଥାଏ। ପରିଶେଷରେ ସେହି ଜଗଜ୍ଜନନୀ ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀ, ଦୁର୍ଗତି କାଳରେ ଯେହୁ ହେଲେ ଉତ୍ପନ୍ନ, ହୃଦୟ ବ୍ୟାକୁଳ ଛାଡ଼ିଦେଲେ ସର୍ବଜନ, ବ୍ରହ୍ମା ବିଚାରିଣ ଦେଲେ ତାଙ୍କୁ ଦୁର୍ଗା ନାମ, ମହାଶଙ୍ଖଧ୍ୱନି କଲେ ପୁରୁଷ ଉତ୍ତମ, ଦୁର୍ଗତି କାଳରେ ଯେହୁଁ ହେଲେ ସେ ଉତ୍ପନ୍ନ, ତେଣୁ ଦୁର୍ଗା ହେଲା ତାଙ୍କ ନାମ। ସେହି ଦୁର୍ଗେ ଦୁର୍ଗତି ନାଶିନୀ, ଜୀବନ ରୂପକ ଦୁର୍ଗର ରକ୍ଷାକାରିଣୀ, ସମସ୍ତ ଦୁଃସାଧ୍ୟର ସାଧନକାରିଣୀ, ସମସ୍ତ ଦୁଷ୍ପ୍ରାପ୍ୟର ପ୍ରାପ୍ତକାରିଣୀ ଏବଂ ସୃଷ୍ଟି ସ୍ଥିତି ଏବଂ ପାଳନକାରିଣୀ, ସଂସାରକୁ ଯିଏ ରକ୍ଷା କରିଛନ୍ତି ସେହି ମା। ମା ବୋଲି ଯାହାଙ୍କୁ ଡାକିଦେଲେ ଯିଏ ଓ କରିଥାନ୍ତି, ସନ୍ତାନକୁ ପଣତ କାନିରେ ଘୋଡ଼ାଇ ରଖିଥାନ୍ତି। ପବିତ୍ର ଶାରଦୀୟ ନବରାତ୍ର, ଶାରଦୀୟ ଦୁର୍ଗା ପୂଜା ଅବସରରେ ସେହି କ୍ଷମାମୟୀ, ଦୟାମୟୀ, ସ୍ନେହମୟୀ, କରୁଣାମୟୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପଦାରବିନ୍ଦରେ, ଅଭୟ ପାଦ ପଙ୍କଜରେ ନିଜକୁ ଶରଣାପନ୍ନ କରିବା ହିଁ ମନୁଷ୍ୟ ପକ୍ଷରେ ଏକମାତ୍ର ଧ୍ୟେୟ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୁରାସୁର ଶିରରତ୍ନ ନିକୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜୟି। ଓଁ ଦୁଂ ଦୁର୍ଗାୟ ନମଃ। ଓଁ ଦୁଂ ଦୁର୍ଗା ଦେବୀଭ୍ୟୋ ନମୋ ନମଃ।